ହାଇ, ହ୍ୟାଲୋ, ନମସ୍କାର। ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ମାନେ କୌଣସି ବ୍ଲଗ୍ ଉପରେ ନାହିଁ। ଆଜି ଭିଡ଼ିଓଟା ମାନେ ସୋସାଇଟିକୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାର ଅଛି। ତ ମାନେ ଏଇ ଭିଡ଼ିଓଟା ଦେଖନ୍ତୁ, ମାନେ ଭିଡ଼ିଓଟା ଉଠିବାର କେତେ ଦୂର ଠିକ୍ ମୁଇଁ ବି ଜାଣିନି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି।
ଠିଆ ହେଇ ହଉନି, ଢୁକି ଯାଉଛି ଆଉ। ସେଟା ମୁଁ ଗଳିଗଲି ବା। ସେ ପୁରା ଜଙ୍ଘରେ ଗଲା ତାଙ୍କର। ମୁଁ ତ ଢୁକି ଗଲେ କାହା ସହିତ ମୂଷା ଏଟା ସିନା ଥିବ, ଧରିଲେ ଘୁଚିକିରି ବାହାର କରିବୁ।
ହଁ, ଗୋଟେ ମସୁମରେ।
ହଁ।
ଯାଉ ଯାଉ ଯାଉ। ଆରେ ଏ ମେରୁଦଣ୍ଡଟା ରହିଗଲା ତାର ହେଇଟେ ତ ମେରୁଦଣ୍ଡଟା ଉଠୁନି ହେଇଟେ ମଝିରୁ। ହଁ, ହେଇଠୁ।
ହେଇଠୁ
ଗୁରୁଲା ଧରିରେ ଜଣେ।
ନୌଟା ଗୋଟେ।
ଧହ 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 ଦୁଦାରି।
ମୁଣ୍ଡଟା ଭାଙ୍ଗି ଯାଉଛି।
ନାଇଁ ଭାଗେ, ନାଇଁ ଭାଗେ, ନାଇଁ ଭାଗେ। ଏ ସିଂହ ମୁଣ୍ଡଟା ବୁଲା, ମୁଣ୍ଡଟା ବୁଲା, ମୁଣ୍ଡଟା ହେଇ ବୁଲା, ମୁଣ୍ଡଟା ହେଇ ବୁଲା।
ମୁଣ୍ଡଟା ବୁଲେଇ ଦେବି।
ହଁ, ମୁଣ୍ଡଟା ହେଇ ବୁଲା। ହଁ।
ହେଇଆଡୁ ପେଲୁ।
ଆଉ ଥରେ, ଆଉ ଥରେ, ହଁ, ଉଠି ପଡ଼ିବ, ଉଠି ପଡ଼ିବ।
ପଳେଇବ ଏଥର।
ଆଉ ଉଠି ପଡ଼ିବ।
ଟିକେ।
ହଁ, ଟିକେ ଠକ ବାଲା ଉଠିବ, ଆଉ କିଛି ଟେନସନ।
ହଁ, ଆଉ ଟେନସନ ନାହିଁ।
ଏପଟେ ନଟେଇ ଦେବି, ମୁଁ କହୁଥିଲି ନଟେଇ ଦେଲେ।
ନାଇଁ।
ଏ ପଛ ଭାଗଟା ଟିକେ।
ପଡ଼ିଥିଲା କାଳିଆ ଦେଖିଲା ବୋଲି, ନହେଲେ ମରିଯାଇଥିଲା।
ଏରା କଣ ଖଦରା କହି ନା।
ତ ଫ୍ରେଣ୍ଡସ୍, ମାନେ ଭିଡ଼ିଓକୁ ଦେଖିଲେ ତ, ମାନେ ଆମେ ଆକ୍ଚୁଆଲି ଖେଳିବା ପାଇଁ ଯାଇଥିଲୁ। ତ ସାଇଡ଼୍ରେ ଗୋଟେ ପୋଖରୀ ଥିଲା, ତ ସେଇଠି ଗୋଟେ ଗାଈଟିଏ ମାନେ କାଦୁଅରେ ତା ଗୋଡ଼ ପଶି ଯାଇଥିଲା, ମାନେ ସେ ବାହାରି ପାରୁନଥିଲା। ହୁଏତ କିଛି ସମୟ ପରେ ତା ଜୀବନ ବି ଚାଲି ଯାଇପାରିଥାନ୍ତା। ତ ସାଙ୍ଗେ ସାଙ୍ଗେ ଆମେ ଆମ ପାଖରୁ ଡାକିଲୁ କିଛି ଲୋକମାନଙ୍କୁ, ତ ଆସିକି ତାଙ୍କମାନେ ବହୁତ ବଢ଼ିଆ ସାହାଯ୍ୟ କଲେ। ଲାଷ୍ଟରେ ସାହାଯ୍ୟ ବି ସଫଳ ହେଲା, ଆମର ମାନେ ଚେଷ୍ଟା ସଫଳ ହେଇକି ଗାଈଟି ବି ଉଦ୍ଧାର ପାଇଗଲା। ତ ଫ୍ରେଣ୍ଡସ୍, ମାନେ ଏଇ ଭିଡ଼ିଓକୁ ମାନେ ଅପଲୋଡ଼ କରିବାର ଉଦ୍ଦେଶ୍ୟ ହେଲା, ମାନେ ଅପଲୋଡ଼ କରିବାଟା କେତେ ଦୂର ସଠିକ୍ ମୁଁ ବି ଜାଣିନି, କିନ୍ତୁ ଅପଲୋଡ଼ କରିବାର ଉଦ୍ଦେଶ୍ୟ ଏଇଟା କି ମାନେ ଆଜିକାଲି ଦୁନିଆରେ ମାନେ ଦେଖନ୍ତୁ, ଗାଈମାନଙ୍କୁ, ମାନେ ଗୋମାତା ଯିଏକି ଆମ ମା ସମାନ, ଯାହାକୁ ଆମେ ହିନ୍ଦୁମାନେ ଭାବନ୍ତି, ତାଙ୍କୁ ମାରିକି ତା ମାଂସକୁ ବି ଖାଉଛନ୍ତି। ମାନେ ଏବେ ମୁଁ ପ୍ରାୟ ଦେଖିଲିଣି ବି, ଆଗ କୋଲକାତା ସାଇଡ଼୍ ରହୁଥିଲା, ଏବେ ବର୍ତ୍ତମାନ ଓଡ଼ିଶାରେ ବି ହେଉଛି। ପ୍ରାୟ 2 ଦିନ ତଳେ ମୁଇଁ ଦେବଗଡ଼ ମାନେ ଡିଷ୍ଟ୍ରିକ୍ଟରେ ବି ପେପରରେ କାଲି ପଢ଼ିଥିଲି ଯେ ଦେବଗଡ଼ରେ ବି ଗୋରୁ ହତ୍ୟା ହେଉଛି। ତ ପ୍ରାୟ ଦିନ ମୁଁ ଦେଖୁଛି ଗୋରୁ ଗାଡ଼ି ପଲଟି ଯାଉଛି, ଗୋରୁ ହତ୍ୟା କରୁଛି, ଗୋରୁ ମାଂସ ବିକ୍ରି ହେଉଛି। ତ ସେଇଥିପାଇଁ ମାନେ ଆପଣ ନିଜ ମାଆକୁ କେମିତି ବିକ୍ରି କରିଦେଉଛନ୍ତି? ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ଏଇଟା ହିଁ ଥିଲା। ତ ମୁଁ ଶେଷରେ କହିବି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ବୋଲି କହିବିନି କି ସବସ୍କ୍ରାଇବ୍ କରିବା ପାଇଁ କହିବିନି, କିନ୍ତୁ ଅଧିକ ମାତ୍ରାରେ ଗୋଟେ ହିନ୍ଦୁ ହିସାବରେ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।